ମତ୍ସ୍ୟ_ବିଭାଗରେ ମହାଦୁର୍ନୀତି। ମତ୍ସ୍ୟଜୀବୀଙ୍କୁ ମିଳୁନି ଡଙ୍ଗା, ଜାଲ ଓ ଇଞ୍ଜିନ୍, ହେଲେ ଅଣମତ୍ସ୍ୟଜୀବୀଙ୍କୁ ମିଳୁଛି। ପାରାଦୀପ ଓ କୁଜଙ୍ଗ ଅଞ୍ଚଳରେ କୈବର୍ତ୍ତ ମତ୍ସ୍ୟଜୀବୀଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ଯୋଜନାରେ ସାମ୍ନାକୁ ଆସିଛି ବ୍ୟାପକ ଅନିୟମିତତା ଅଭିଯୋଗ। ବିଭାଗୀୟ ଅଧିକାରୀଙ୍କୁ ହାତ କରି ଅଣମତ୍ସ୍ୟଜୀବୀ ଓ ବୋଟ୍ ବିଲ୍ଡର ଲୁଟିବାରେ ଲାଗିଛନ୍ତି ଲକ୍ଷ ଲକ୍ଷ ସରକାରୀ ଟଙ୍କା। ହିତାଧିକାରୀଙ୍କୁ ଭୁଆଁ ବୁଲାଇ ନିଜ ପକେଟ୍ ଗରମ କରୁଛନ୍ତି।
ଆମକୁ ଏପଟରେ ସ୍କିମ୍ ଆମେ ଆପ୍ଲାଏ କରୁ କରୁ ସେପଟରେ ଆମ ନାଁରେ ସ୍କିମ୍ ଆସିଲା ବେଳକୁ ଆମ ନ ଜଣେଇକି ଗୋଟେ ଫଲ୍ସ ଚେକ୍ରେ ଦସ୍ତଖତ କରି ନେଇଯାଉଛନ୍ତି। ସେଇ ଚେକ୍କୁ ଡିପୋଜିଟ୍ କରିକି ଟଙ୍କା ଆସୁ ଆସୁ 2 ସେକେଣ୍ଡରେ ଟଙ୍କା ଫସ୍କିନି କଟିଯାଉଛି। ଏଇ ବିଲ୍ଡର୍ସ କାଟି ନେଉଛି, ତା ଦେହରେ ସରକାରୀ ବାବୁମାନେ ଆଉ ବିଲ୍ଡର୍ସ ସବୁ ବାଣ୍ଟ କରି ଖାଇଚାଲିଛନ୍ତି। ମଧୁଚନ୍ଦ୍ରିକା ଆଙ୍କ ଭିତରେ ଚାଲିଛି।
ଲୋନ୍ ତ ମୋର ଥିଲା, ଆସିଥିଲା 2,77,000 ଆସିଥିଲା ଡଙ୍ଗାର, ମେସିନ୍ରେ ଆସିଥିଲା 30,000 ଆସିଥିଲା, 30,000 କେତେ ଟଙ୍କା ଆସିଥିଲା। ସେସବୁ ମେସିନ୍ ପଇସାଟାକୁ ମୁଁ ହିଁ ଜାଣିନି, ବିଲ୍ଡର ତାର ଉଠେଇକି ନେଇଛି। ମେସିନ୍ ଡଙ୍ଗା ପଇସା ହିଁ ମୁଁ ଜାଣିଛି। ସରକାର ଯଦି ଜିନିଷ କରିଛନ୍ତି ଆମେ ପାଇବା ପାଇଁ ସାଧାରଣ ଲୋକ, ଏଠି ଅଫିସିଆଲି ତ ଆମେ ଭୁଲ କରୁଛନ୍ତି। ସରକାର କ'ଣ ଭୁଲ କରେ? ସରକାର ଦେଲେ ଯୋଜନା ଆମେ ପାଇବା ପାଇଁ, ଆମେ କିନ୍ତୁ ଯୋଜନା ଏଇଠି ପାଇପାରୁନୁ ଆଙ୍କ କତିରୁ। ଏମାନେ ତ ଆମକୁ ଦେଇକିରି ଅଧା ଅଧା ରଖୁଛନ୍ତି।
ଆମେ ଅଫିସ ସାର୍ ଯେତେବେଳେ ଯାଉଛୁ ଗୋଟା ଲୋନ୍ ବିଷୟ ବୁଝିବାକୁ, ଦେଖିଲା ବଙ୍ଗାଳୀ ଲୋକ ସବୁ ଅଫିସରେ ଲୋଡ଼। ଇଏ ତେମେ କେଉଁଠି ଆଇଛ? ନା ଆମେ ଲୋନ୍ ପାଇଁ ଆଇଛୁ। ଆମେ କହିଲୁ ସାର୍, ଆମକୁ କ'ଣ ଲୋନ୍ ଆମର, ଆମେ ଜାତିରେ କହିପାରୁ ତ ଆମକୁ କ'ଣ ଲୋନ୍ ଦେଉନା? ସେମାନେ ସାର୍ ତାଙ୍କୁ ଲାଞ୍ଚ ନେଇକିରି ସେମାନେ ତାଙ୍କୁ ସବୁ ଲୋନ୍ ଦେଉଛନ୍ତି ଆମକୁ। ଇଏ ସିଏ ଅଫିସ ଗଲାବେଳକୁ କହୁଛନ୍ତି ତମର ପଇସା ଲୋନ୍ ନାହିଁ। ଆମର ଲୋନ୍ କ'ଣ ନାହିଁ? ରତ୍ନାକର ତରାଇ ସାର୍, ସେ ଆଜି 20 ବର୍ଷ ହେଲା ମଲାଣି, ତା ନାଁ ଦେଖିଲା ଲୋନ୍ ସାର୍ ଆଇଛି।
ଇଏ ହେଉଛନ୍ତି ଆଲୋକ ବେହେରା। ସେ କୈବର୍ତ୍ତ ସମ୍ପ୍ରଦାୟର ହୋଇଥିବାରୁ ତାଙ୍କୁ 60% ସବସିଡି ମିଳିବା କଥା। 20,000 ଟଙ୍କା ଲାଞ୍ଚ ଦେଲେ, ତଥାପି ମିଳିଲା 40% ସବସିଡି। ତା ସାଙ୍ଗକୁ ନିମ୍ନମାନର ଡଙ୍ଗା ଓ 10 HP engine ବଦଳରେ 5 HP engine ମିଳିଥିବା ସେ ଅଭିଯୋଗ କରିଛନ୍ତି।
ଟୁକୁନା ସେଠି ପାଖରେ ଲୋନ୍ଟା ଆପ୍ଲାଏ କରିଥିଲି। ମୁଁ ଜାତିରେ କୈବର୍ତ୍ତ, କିନ୍ତୁ ମୋର ଲୋନ୍ଟା ଆପ୍ଲାଏ କରିଥିଲି, କିନ୍ତୁ ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ 20,000 ଟଙ୍କା ଦେବୁ ଆଉ 60% ତୋତେ ମିଳିବ। ମୋତେ ଆଜ୍ଞା, ମୁଁ 20,000 ଟଙ୍କା ଦେଲା ପରେ ମୋତେ ସେ 40% ମୋତେ ଦେଇଛି ଲୋନ୍। କିନ୍ତୁ ମୁଁ ଇଞ୍ଜିନ୍ ପାଇଁ ଆପ୍ଲାଏ ଯେତେବେଳେ କଲି, ମୋତେ 10 HP ବଦଳରେ ମୋତେ 5 HP ଦେଲା। କିନ୍ତୁ ମୁଁ ଜାତିରେ ହେଉଛି କୈବର୍ତ୍ତ, କିନ୍ତୁ ମୁଁ ମାଛ ଧରି ପେଟ ପୋଷାକି ହୁଏ ମୋର ଆଜ୍ଞା। ମୁଁ ଏତିକି ଯେତିକି ଲୋନ୍ଟା ମୁଁ ପାଇଥିଲି, ପାଇବାର ଅଧିକାର ଥିଲା, କିନ୍ତୁ ସେ ଲୋନ୍ଟା ମୁଁ ପାଇପାରିଲିନି। ମୁଁ ସେଥି ସହିତ ଦୁଃଖିତ ଆଉ।
ପାରାଦୀପ ଚଉମୁହାଣୀରେ ରହିଛି ମା ରାମଚଣ୍ଡୀ ବୋଟ୍ ବିଲ୍ଡର୍ସ ୟାର୍ଡ। ଏହାର ମାଲିକ ରମେଶ ସେଠୀ ଓରଫ ଟୁକୁନା। 2021-22ରେ ଟୁକୁନା ସେଠୀ ହିତାଧିକାରୀ ଭାବରେ 2,97,000 ଟଙ୍କାର ସବସିଡି ହାତେଇଛନ୍ତି। ଖାଲି ସେତିକି ନୁହେଁ, ଭଣଜା ଅକ୍ଷୟ ସେଠୀ ଏବଂ ଶାଳକ ଅମୂଲ୍ୟ ସେଠୀଙ୍କ ନାଁରେ 1,98,000 ଟଙ୍କା ଲେଖାଏଁ ସବସିଡି ଉଠିଛି। ସେହିପରି ପାରାଦୀପ 18 ବାଙ୍କିରେ ରହିଛି ରବିନ ବିଶ୍ୱାସଙ୍କ Messrs Biswas Marine Boat Builders। ତାଙ୍କ ପତ୍ନୀ ଉଷା ବିଶ୍ୱାସ ଏବଂ ଶଳା ସମିତ ବାଲାଙ୍କ ନାଁରେ 2022-23ରେ 2,17,200 ଟଙ୍କା ଲେଖାଏଁ ସବସିଡି ଉଠିଥିବା ଆରଟିଆଇ ତଥ୍ୟ କହୁଛି।
ପ୍ରକୃତ ହିତାଧିକାରୀ ଯେଉଁମାନେ ଲାଇସେନ୍ସ ପ୍ରାପ୍ତ, ଯେଉଁମାନେ ମାଛ ମାରି ପେଟ ପୋଷୁଛନ୍ତି, ସେଇମାନଙ୍କୁ ହିଁ ଦିଆହେଇଛି। ଅଲଗା ଲୋକ କୌଣସି ମୋତେ ବିନା ମତ୍ସ୍ୟଜୀବୀ କାହାକୁ ଦିଆହେଇନାହିଁ।
ଆପଣଙ୍କ ସମ୍ପର୍କୀୟମାନଙ୍କୁ ବେଶୀ ଦିଆଯାଇଛି?
ଆପଣଙ୍କ ସମ୍ପର୍କ ସାର୍ କହିଲେ କ'ଣ ବୁଝିବୁ? ଆମ ନିଜର ତ ଅଛି 5ଟା ଡଙ୍ଗା। ଆମ ନିଜ ଡଙ୍ଗା ଏଇଠି ଫିସିଂ କରୁଛି, ଏଇ ବାଲି ପ୍ଲଟ୍ରେ ମାଛ ଦେଉଛି। ଆମେମାନେ କ'ଣ ମତ୍ସ୍ୟଜୀବୀ ନୁହଁ? ଦୁର୍ନୀତିର କୋଶ୍ଚିନ୍ ଉଠୁନି। ଆମର ଯେତେ ଖଣ୍ଡ ଡଙ୍ଗା ତିଆରି କରୁଛୁ, ପ୍ରତ୍ୟେକ ଲୋକ ନେଇଛନ୍ତି।
ଏସବୁ ମିଥ୍ୟା ଅଭିଯୋଗ। ଇଏ ଅଭିଯୋଗର କୌଣସି ମୂଲ୍ୟ ନାହିଁ। କାହିଁକି ଯେ ବେନିଫିସିଆରୀ ନାଁରେ ଖୋଲା ହେଉଛି ଆପଣଙ୍କର ୱାର୍କ ଅର୍ଡ଼ର, ବେନିଫିସିଆରୀ ନାଁରେ ୱାର୍କ ଅର୍ଡ଼ର ଆସିବ, ବେନିଫିସିଆରୀ ଆକାଉଣ୍ଟକୁ ଆସିବ ପଇସା, ବେନିଫିସିଆରୀ ଉଠେଇକି ଦେବ ଆମକୁ। ତା ଭିତରେ ଡଙ୍ଗା ଭେରିଫିକେସନ୍ ହେଲା ବେଳକୁ ଯଦି ଏ ଡଙ୍ଗାର କୌଣସି ଆଲିଗେସନ୍ ବା କମ୍ପ୍ଲେନ୍ ଦିଅନ୍ତି, ତାହେଲେ ସେ ଡଙ୍ଗାକୁ ଆମେ ରିଜେକ୍ଟ କରିଦେଉ କିମ୍ବା ରିପେୟାରିଂ କରିକି ଆମେ ତାଙ୍କୁ ହ୍ୟାଣ୍ଡ ଓଭର ଦେଉ।
ଯେଉଁମାନେ ପ୍ରକୃତରେ କୈବର୍ତ୍ତ, ମାଛ ମାରିଲେ ପରିବାର ଚଳେ, ସେମାନଙ୍କୁ ଲୋନ୍ ମିଳୁନି କି ସବସିଡି ମିଳୁନି। କିନ୍ତୁ ଯିଏ ହାତଗୁଞ୍ଜା ଦେଲା, ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା। 15 ବର୍ଷ ତଳୁ ମୃତ୍ୟୁବରଣ କରିସାରିଥିବା ରତ୍ନାକର ତରାଇଙ୍କର ନାଁ ହିତାଧିକାରୀ ତାଲିକାରେ ରହିଛି। ସେହିପରି ବଂଶୀଧର ପଣ୍ଡା, ରବୀନ୍ଦ୍ର ପଣ୍ଡା, କୈଳାସ ରାଉତ, ବାପିନା ରାଉତଙ୍କ ଭଳି ଅନେକ ଭୂତ ହିତାଧିକାରୀଙ୍କ ନାଁ ତାଲିକାରେ ଚଢ଼ିଛି। ଏହି ନାମଧାରୀ ବ୍ୟକ୍ତି କୁଜଙ୍ଗ ବ୍ଲକର ବିଶ୍ୱାଳୀ ଗାଁରେ ନାହାନ୍ତି।
ଆମେ ଆପ୍ଲାଏ କରୁଛୁ, ଆମର ଟଙ୍କା ଫଙ୍କା କିଛି ମିଳିନି। ଶୁଣୁଛୁ ବାହାର ଲୋକ ମାନେ ସେମାନେ ନାଁ ଦେଇକି ସେ ଟଙ୍କା ପଇସା ନେଇଛନ୍ତି।
କୈଳାସ ରାଉତ, ବାପିନା ରାଉତ ଆପଣଙ୍କ ଗାଁର ଲୋକ?
ନାଇଁ, ସେ କେହି ନାହାନ୍ତି, ଆମ ଗାଁରେ କେହି ନାହାନ୍ତି।
ଏ କାଗଜପତ୍ର ବାହାରୁଛି ତାଙ୍କ ନା?
ନାଇଁ ଆଜ୍ଞା, ସେ ଫଲ୍ସ କାଗଜ କରିଛନ୍ତି, ନେଇଛନ୍ତି।
ଆମେ ପ୍ରକୃତ ପାଇବା ପ୍ରାପ୍ୟ, ଆଉ ଯେଉଁମାନଙ୍କୁ ଦେଇଛି ନାଁ ଗନ୍ଧ ନାହିଁ, ସେମାନେ ବି ପାଇଛନ୍ତି। 30 ବର୍ଷ ହେଲା ସେ ମରିସାରିଲେ, ସିଏ ବି ତାଙ୍କ ନାଁରେ ଲୋନ୍ ଆଉଛି। ଆମେ ବଞ୍ଚିତ ହେଇକି ଆମେ ଡଙ୍ଗାରେ ଚଳିକି ଆମେ ବି ଲୋନ୍ ପାଉନୁ।
ଇଏ ଯେଉଁ ସରକାରୀ ଅଫିସର ମାନେ ଅଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ତାକୁ ବାଟମାରଣା କରୁଛନ୍ତି। ବିଲ୍ଡର ଆଉ ସରକାରୀ ଅଫିସର ଇଏ ଉଭୟଙ୍କ ଭିତରେ ଗୋଟା ପ୍ରକାର ସାଲିସ ମାଲିସ କରି ତାଙ୍କ ଭିତରେ ସେ ଦୁର୍ନୀତି ମାନେ ବ୍ୟସ୍ତ ରହୁଛନ୍ତି।
ଗତ 2 ବର୍ଷରେ କେନ୍ଦ୍ର ଓ ରାଜ୍ୟ ସରକାର କୁଜଙ୍ଗ, ପାରାଦୀପର ମତ୍ସ୍ୟଜୀବୀଙ୍କ ପାଇଁ ଖର୍ଚ୍ଚ କରିଛନ୍ତି 5,32,52,000 ଟଙ୍କା, ଯାହାକୁ ମତ୍ସ୍ୟ ବିଭାଗର ଅସାଧୁ କର୍ମଚାରୀ ଏବଂ ବୋଟ୍ ବିଲ୍ଡର୍ସ ଚଳୁ କରିଥିବା ଅଭିଯୋଗ ହୋଇଛି। ଯେଉଁ କୈବର୍ତ୍ତମାନେ ଲୋନ୍ ପାଇଁ ଯାଉଛନ୍ତି, ସେମାନଙ୍କୁ ଅଫିସରେ ପିସି ମାଗୁଛନ୍ତି ଅଧିକାରୀ।
କେନ୍ଦ୍ର ସରକାର ଜାଲ ଆଉ ଡଙ୍ଗା ଆଉ ଇଞ୍ଜିନ୍ ସବସିଡ଼ିରେ ଯୋଗାଇ ଦେଉଛନ୍ତି। ଆମେ ମତ୍ସ୍ୟ କୈବର୍ତ୍ତ ଭାଇମାନେ ପାଇବା ପାଇଁ ହକ୍, କିନ୍ତୁ ଯେତେବେଳେ ଆମେ ଆସିକିରି ଅଫିସରେ ଆପ୍ଲାଏ କରୁଛୁ, ଆପ୍ଲାଏ କରିବା ଯେତେବେଳେ ଆମର ୱାର୍କ ଅର୍ଡ଼ର ପାଇଁ ଆସୁଛୁ ଆଜ୍ଞା ଅଫିସକି, ଅଫିସର ଅଫିସ ଷ୍ଟାଫ୍ ଆମକୁ ପିସି ମାଗୁଛନ୍ତି।
ସ୍କିମ୍ ଗୁଡ଼ାକ କେମିତି କ'ଣ ଦିଆଯାଉ ଆମ କୈବର୍ତ୍ତ କାଷ୍ଟ ଲୋକଙ୍କୁ, ଏମାନେ ଟୋଟାଲ୍ ଦେଲେନି। କିନ୍ତୁ ଇଏ ଗୋଟେ ଡଙ୍ଗାରେ ରଙ୍ଗ ବୋଳି ତାଙ୍କ ଲିଷ୍ଟ କରିକିରି ଇଏ 5ଟା 3ଟା ବିଲ୍ କଲେ।
19/7ରୁ ମୋର ଲୋନ୍ ସାଙ୍କସନ୍ କଲା ବିଲ୍ଡର ମା ରାମଚଣ୍ଡୀ ରମେଶ ଚନ୍ଦ୍ର ସେଠୀ। ମାନେ ମୁଁ ଯେତେବେଳେ ତା କତିକି ଦୌଡ଼ିଲି କି କୁଜଙ୍ଗ ଦୌଡ଼ିଲି, ମୋ ଆକାଉଣ୍ଟକୁ 2 ମାସ 3 ମାସ ପରେ ପଇସା ଆଇଲା 2 ଲକ୍ଷ 67। ଗୋଟେ ସେକେଣ୍ଡରେ ଆଇଲା, ଗୋଟେ ସେକେଣ୍ଡରେ କଟିଲା। କେବଳ ମତ୍ସ୍ୟଜୀବୀ ପାଇଁ, କିନ୍ତୁ ଅଦର ଲୋକଙ୍କ କତିରୁ ପଇସା ଖାଇକି ବିଲ୍ଡର ଏଇ କାରବାର କରୁଛି। ଆଉ ସେ ଯେଉଁ ADF ରହିଲା ତୁଷାରକାନ୍ତ ମହାପାତ୍ର, ସେ ହେଉଛି ବଡ଼ ଚୋର।
ହିତାଧିକାରୀଙ୍କୁ ଦିଆଯାଉଛି ନିମ୍ନମାନର ଡଙ୍ଗା। ଗୋଟିଏ ଡଙ୍ଗାରେ ଲେଖାଥିବା ନାଁ ଓ ନମ୍ବର ଉପରେ ରଙ୍ଗ ବୋଳି ଆଉ ଜଣଙ୍କର ନାଁ ନମ୍ବର ଲେଖାଯାଇ ହେରାଫେରି କରାଯାଉଛି। ଏ ସମସ୍ତ ଅଭିଯୋଗ ନେଇ ଆମ ପାରାଦୀପ ପ୍ରତିନିଧି ମତ୍ସ୍ୟ ବିଭାଗର ଅଫିସକୁ ଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ପ୍ରତିକ୍ରିୟା ରଖିବେ କ'ଣ, ବରଂ ଧରାଛୁଆଁ ଦେଇନଥିଲେ।
ଇଏ ମହାଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଓଟିଭି ଯେତେବେଳେ ତାର ପଦକ୍ଷେପ ଆରମ୍ଭ କରିଥିଲା ଏବଂ ବିଭାଗୀୟ ଅଧିକାରୀ କୁଜଙ୍ଗସ୍ଥିତ ଅତିରିକ୍ତ ମତ୍ସ୍ୟ ଅଧିକାରୀଙ୍କର ପ୍ରତିକ୍ରିୟା ପାଇଁ ଆମେ ଯୋଗାଯୋଗ କରିଥିଲୁ, ସେ ଫୋନ୍ ଉଠାଇ ନାହାନ୍ତି। ବାରମ୍ବାର ଫୋନ୍ କଲେ, ତାଙ୍କ ଅଫିସରେ ଆମେ ଅପେକ୍ଷା କରୁଛୁ ଦୀର୍ଘ ସମୟ ଧରି, ସେ ସିଟ୍ରେ ନାହାନ୍ତି ଏବଂ ଅଫିସର ଯେଉଁ ବଡ଼ ବାବୁ ଏବଂ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ କହିପାରୁନାହାନ୍ତି ଯେ ତାଙ୍କ ଅଧିକାରୀ ଜଣକ ଯାଇଛନ୍ତି କୁଆଡ଼େ। କୁଜଙ୍ଗ ଅତିରିକ୍ତ ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରୁ ରମାକାନ୍ତ ନାୟକ, ଓଟିଭି।